ले सकते हैं। हाँ, पेंसिल ले सकता है वो सब।
ହାଇ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳ 10ଟା ବାଜିଛି। ମୁଁ ଏବେ ଯାଉଛି ଖାଇବି। ଆଉ ଦେଖନ୍ତୁ, ଏବେ ମୁଁ ଠାକୁର ପୂଜା ବି କରିସାରିଲିଣି। ଦେଖନ୍ତୁ, ମୁଁ ବି ପୂଜା କରିସାରିଲିଣି। ଏବେ ମୋର ପୂଜା ସରିଲା। ଆଉ ତାର ସକାଳୁ ଆଜି ସ୍କୁଲ ନାହିଁ, ସ୍କୁଲ ତାର ଛୁଟି ଥିଲା, ସେଇଥିପାଇଁ ସକାଳୁ ସକାଳୁ ଉଠିକି ସେ ବି ପଢ଼ୁଛି।
पढ़ते पढ़ते स्टोरी लिखते लिखते हम ड्राइंग बना रहे हैं।
ଯାକ ଓଡ଼ିଆରେ କହ ହେଲା। ଇଏ ଯେଉଁ ଡ୍ରଇଂ ଷ୍ଟୋରି ଲେଖୁଥିଲା, ଷ୍ଟୋରି ସହିତ ତା ପିକ୍ଚର ବି ବନଉଛି।
ତାକି ବୁଝିପାରିବ।
ଓଡ଼ିଆରେ କହିଲା। 9ଟା ବେଳେ ଉଠିଲା ଆଉ ଉଠିକି ସିଏ ବି ଖାତା ଆଣିଲାଣି, ସିଏ ବି କ'ଣ ବନେଇବ। ତୁ କ'ଣ ବନେଇବୁ ଅଙ୍କିତ?
ସ୍କିବିଡି।
ସ୍କିବିଡ଼ି। ତୋର ଖାଲି ସ୍କିବିଡ଼ି ଛଡ଼ା ଆଉ କିଛି ଶିଖିନୁ ନା? ହେଁ, ଆଉ କିଛି ଶିଖିଛୁ? ମୋବାଇଲରେ ଦେଖି ଦେଖି ସେ ଦିମାଗ ଭିତରେ ସେଟା ପଶିଗଲାଣି ତା। ଖାଲି ସବୁବେଳେ ଖାଲି ସ୍କିବିଡ଼ି ସ୍କିବିଡ଼ି।
ତାକୁ କିଛି ବୁଝିପାରେ ନା।
ସେ କିଛି ବୁଝିପାରେ, ଖାଲି ସ୍କିବିଡ଼ି। ଗାଧେଇନି ପାଧେଇନି, ଘଣ୍ଟା ଲଗେଇ ପକେଇଲାଣି। ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ ଖାଇବା ବନେଇବି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ଭାବୁଛି ଏବେ ଭାତ ଖାଇବି। ଭାତ ସାଙ୍ଗରେ କ'ଣ ଖାଇବି? ଆଜି ଆଳୁ ଭଜା ତ ଆପଣମାନେ ଜାଣିଥିବେ, ଆଳୁ ଭଜା ଆଳୁ ଚୋଖା ସମସ୍ତେ ଖାଆନ୍ତି। ସେଥିପାଇଁ ମୁଁ ଆଳୁ ଭଜା ଆଳୁ ଚୋଖା କରିବି ନା, ମୁଁ ଏବେ ଆଳୁ, ଠିକ୍ ଅଛି, ଆଳୁ ଭଜା ଆଳୁ ଚୋଖା କରିବିନି, ତା ମୁଁ କରିବି ଆଳୁ ଜରା। ଚାଲନ୍ତୁ, ମୁଁ କେମିତି ବନେଇବି ଆପଣମାନେ ଦେଖିବେ ଆଉ ବନେଇ ବନେଇକି ଖାଇବି ପଖାଳ ଭାତ ସହିତ। ମୁଁ କହିଥିଲି ଆଳୁ ଜରା କରିବି, ସେଥିପାଇଁ ମୁଁ 2ଟା 3ଟା ଆଳୁ, ଛୋଟ ଛୋଟ 3ଟା ଆଳୁକୁ ମୁଁ ପୁରା କାଟି ଦେଇଛି। ଆଉ ଏଠି ବି ପିଆଜ, ଗୋଟେ ପିଆଜ ବି 2 ଫାଳ କରିଦେଇଛି, ମାନେ କାଟି ଦେଇଛି। ଆଉ ରସୁଣ ଛଡ଼େଇ ଦେଇଛି, ଶୁଖିଲା ଲଙ୍କା। ଆକୁ ନେଇକି ମୁଁ ଆଳୁ ଆଉ ରସୁଣ ଶୁଖିଲା ଲଙ୍କାକୁ ନେଇକି ଏଇ ଯେଉଁ ହେମଦସ୍ତା ଦେଖୁଛନ୍ତି ନା, ତାକୁ ସବୁ ଛେଚିବି। ପିଆଜ ଛେଚିବିନି, ପିଆଜ ଛିଟକା ଛିଟକି କରି ମୁଁ ଚୁନ ଚୁନ କରି କାଟିଦେବି। ଏଇ ଆଳୁ ଆଉ ରସୁଣ ଶୁଖିଲା ଲଙ୍କାକୁ ଏବେ ନେଇକି ଛେଚିବି। ଫ୍ରେଣ୍ଡସ୍, ମୁଁ ଆଳୁ ଛେଚୁଛି। ଦେଖନ୍ତୁ, ଆଳୁ ଛେଚିଲା ବେଳେ ଛିଟକୁଛି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ବହୁତ ଟାଇମ୍ ଲାଗେ ଛେଚିବା ପାଇଁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଜଲ୍ଦି ହେଇଯିବ। ଫ୍ରେଣ୍ଡସ୍, ତାକୁ ଛେଚା କଲେ ବହୁତ ଟାଇମ୍ ଲାଗେ। ଆପଣମାନେ ଚାହିଁବେ ଯଦି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମାନେ ଗ୍ରାଇଣ୍ଡିଙ୍ଗ ପୁରା ମସଲା ଭଳିଆ ଗ୍ରାଇଣ୍ଡିଙ୍ଗ କରିବେନି, ତାକୁ ମାନେ ଅଧା ଗ୍ରାଇଣ୍ଡିଙ୍ଗ କରିବେ, ଅଳ୍ପ ଟିକେ ବୁଲେଇଦେବେ, ହେଇଯିବ। ସେଥିପାଇଁ ମୁଁ କ'ଣ କରିବି ନା, ଆଳୁ ପୁରେଇଦେଲି, ରସୁଣ, ପିଆଜ କାଟି ନଥିଲି, ମୁଁ ପିଆଜ କାଟିଦେବି। ଆଉ ଲୁଣ ବି ପକେଇଦେବି, ଲୁଣ ବି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ପାଣି ଦେବିନି, ପାଣି ଦେଲେ ପୁରା ଇଏ ଯେଉଁ ମୁଁ ମାନେ ପାଣି ଦେବିନି, ସେମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ରସୁଣ ସବୁ ମିଶାଇଦେଲି। ଛେଚିଲା ସମୟରେ ଅସୁବିଧା ହେବ ବୋଲି ମୁଁ ପିଆଜ ଛେଚିବି ନା, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା କଥା ତ, ସେଇଥିପାଇଁ ମୁଁ ଟୋଟାଲ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ରସୁଣ, ଶୁଖିଲା ଲଙ୍କା, ଆଳୁ ସବୁ। ଏବେ ତାକୁ କ'ଣ କରିବି ନା, କଢ଼େଇରେ ତେଲରେ ଜାରିବି। ଫ୍ରେଣ୍ଡ, ମୁଁ କଢ଼େଇ ବସେଇ ଦେଇଛି ଆଉ ତେଲ ବି ପକାଇ ଦେଇଛି। ତେଲ ଗରମ ହେଲାଣି। ଆଉ ମୁଁ ଏଠି ବି ୟାକୁ ଆଳୁକୁ ମାନେ ଭାବୁଥିଲି ଛେଚିବା ପାଇଁ ଟାଇମ୍ ଲାଗିବ ବୋଲିକି ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ଗଲେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆକୁ ଛେଚିଲେ ଆହୁରି ଭଲ ଲାଗିବ। ଆପଣ ଛେଚି ଯଦି ପାରିବେ ଛେଚି ଦେବେ, ଛେଚିଲେ ଭଲ ଲାଗିବ। ସେଥିପାଇଁ ଲେଟ୍ ହେଲା ବୋଲି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତଥାପି ଭଲ ଲାଗିବ, ଆଳୁ ଯେତେବେଳେ ଜରା ହେଇଯିବ ନା, ଭଲ ଲାଗିବ। ଫ୍ରେଣ୍ଡସ୍, ମୋ କଢ଼େଇ ବି ଗରମ ହେଇଗଲାଣି, ମୁଁ ଏବେ ଆଳୁ ପକେଇବି। ଲୁଣ ପକେଇବିନି, ମୁଁ ଗ୍ରାଇଣ୍ଡିଙ୍ଗ କଲା ସମୟରେ ଲୁଣ ପକେଇ ଦେଇଥିଲି, ସେଥିପାଇଁ ମୁଁ ଏବେ ହଳଦୀ ପକେଇଦେବି। ଖରିକା, ଗ୍ରାଇଣ୍ଡିଙ୍ଗ କରିଥିଲି, ଟିକେ ଭଲ ହେଲାନି। ଯଦି ମୁଁ ତାକୁ ଛେଚି ଦେଇଥିଲେ ନା ଭଲ ହେଇଥାନ୍ତା, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଯେମିତି ହେଇଯିବ ଚଟଣି ଭଳିଆ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ଜାରିଦେଲି, ଏଥିପାଇଁ ଏତେ ଗ୍ରାଇଣ୍ଡିଙ୍ଗ କରିଦେଲି ତ ଟିକେ ମାନେ ଆଳୁ ବଘରା ଭଳିଆ ହେଇଗଲା। ଯଦି ଛେଚିଥିଲେ ଆହୁରି ଭଲ ହେଇଥାନ୍ତା। ତଥାପି ଏଇଆକୁ ଲଗେଇ ଭାତ ଖାଇବି, ମୁଁ ଖାଇବି, ମୋ ପୁଅ ଝିଅ ଦୁଇ ଜଣ ବି ଖାଇବେ। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଆମର ଭାତ ପଖାଳ ଭାତ ସାଙ୍ଗରେ ଇଏ ହେଉଛି ଆଳୁ ଜରା। ଇଏ କାଲି ତରକାରୀ କାଲି ଥିଲା।
अच्छा है।
ହଁ।
अच्छा है।
ଆଚ୍ଛା। ଆଉ ସେ ଲଗେଇ ଆମେ ଖାଉଛୁ ତିନି ଜଣ। ଗୋଟେ ଜାଗାରେ ଭାତ ନେଇ ଆସିଛି। ଅଙ୍କିତ ବି ହାତରେ ଖାଉଛି ଆଉ ଝିଅ ବି ହେଇ ସୁଆନୀ ବି ହାତରେ ଖାଉଛି। କେମିତି ଲାଗୁଛି?
अच्छा है।
ହୁଁ।
अच्छा है।
ଆଚ୍ଛା। ଅଙ୍କିତ କାଢ଼ ହେଉଛି। ଅଙ୍କିତ, ଠିକ୍ ସେ ବାସ୍।
ପାଣି।
ହୁଁ।
ପାଣି।
ପାଣି। ଅଙ୍କିତ ପୁରା ପେଟେଇ ପଡୁଛି ନା? ଭଲ ଅଛି ଅଙ୍କିତ? ଟେଷ୍ଟି। ସୁଆନୀ, ଭଲ ଲାଗୁଛି?
Super great.
ତୋ ପାଖକୁ ସବୁ ନେଇଯିବୁ ନା କ'ଣ? ସାଇଡ୍ କର ନା। ରାଗ ଲାଗୁଛି।
ଖାଇବା ପରେ ପାଣି ପିଇବା ଦରକାର। ମଟର।
ଦେଖନ୍ତୁ ଫ୍ରେଣ୍ଡ, ସୁଆନୀ ଗାଧେଇ ପାଧେଇ ବସିକି ପଢ଼ୁଛି। କ'ଣ ପଢ଼ୁଛୁ?
ହିନ୍ଦୀ।
ଇଂଲିଶ ପଢ଼ୁନୁ, ଖାଲି ହିନ୍ଦୀ ପଢ଼ୁଛୁ? ହେଁ?
ଇଂଲିଶ ପଢିଥିଲି ନା।
ପଢ଼ିଥିଲୁ?
ସକାଳେ।
ସକାଳେ ପଢ଼ିଥିଲୁ। ଅଙ୍କିତ କୁଆଡ଼େ ଗଲା?
ଅଙ୍କିତ ଗ୍ୟାରେଜ ବସିକି ପଢୁଛି।
ଦେଖନ୍ତୁ ଫ୍ରେଣ୍ଡ, ଅଙ୍କିତ କୋଉଠି ବସି ପଢ଼ିଲାଣି। ଅଙ୍କିତ ଘର ନାହିଁ? ଅଙ୍କିତ ଘର ନାହିଁ ପଢ଼ିବା ଲାଗି? ଅଙ୍କିତ ହେଇ, ସିଢ଼ି ଉପରେ ବସିକି ପଢ଼ୁଛୁ। ଛାଡ଼ିଦେ, ଛାଡ଼ିଦେ, କପି ଦେଇଦେ, ଦେଇଦେ, ତ ବସି ପଢ଼ୁଥାଉ। ଯୋଉଠି ତ ପଢ଼ିଲେ ଗଲା। ଆଉ ଜଲ୍ଦି ସେ ପାଞ୍ଚଟା ସ୍ପେଲିଂ କରି ରାଣି ନେଇକି ଆସିବୁ ହେଲା। ଫ୍ରେଣ୍ଡସ୍, ଅଙ୍କିତ ରାଗିଥିଲା, ଏବେ ଆସି ଘରେ ବସିକି ପଢ଼ୁଛି। ଆଉ ଦୁଇଟା ମାଡ଼ ବି ଖାଇଲା।
मम्मी का ब्लॉग्स काट देना।
ରାଗିଛି, ମାଡ଼ ଖାଇଛି ନା, ସେଥିପାଇଁ ରାଗିଛି। ଦେଖାଅ କ'ଣ ଲେଖିଲୁ, ଦେଖାଅ। ମାଡ଼ ଖାଇଲା ଯେମିତି ଫଟାଫଟ ମାନେ ହାତଟା ଭଲରେ ଚାଲିଲା। ଦେଖାଅ। ଦେଖେଇବୁ ନା ତ? ଠିକ ଦେଖା। ତୁ କ'ଣ ପଢ଼ିଲୁ ଦେଖାଅ। ଏ ତାର ହିନ୍ଦୀ, ସୁଆନୀ ତାର ହିନ୍ଦୀ ଗୋଟେ ପେଜ୍ ଲେଖିଲା। ତୁ କ'ଣ ହେଲା? ଦେଖା, ଠିକ୍ ସେ ଦେଖାଅ। ଦେଖା ହଉନି, ଦେଖାଅ। ନ ଦେଖା। ଅଙ୍କିତ ଏଇ ମାଡ଼ ଖାଇଲା ପରେ 5-10 ମିନିଟ୍ ଭିତରେ ଏଇ ନମ୍ବର୍ସ ନେମ୍ ଲେଖିଛି।
ମମ୍ମି, ଖାଇବା ପାଇଁ କ'ଣ ବନଉଛୁ?
ଆଜି ରୋଷେଇ ଅଛି କଲରା ଆଳୁ ଭଜା ଆଉ ଇଏ ପୋଇ ଆଳୁ କଷା। ମୁଁ ପୋଇ ଆଳୁ ତେଲରେ ଭାଜୁଛି।
ଏଇଟା ଭଲ ଦେଖାଯାଉନି, କଞ୍ଚା କଞ୍ଚା ଦେଖାଯାଉଛି।
କୋଉଠି କଞ୍ଚା ଦେଖାଯାଉଛି?
ମୁଁ କଞ୍ଚା କଞ୍ଚା।
ତେଲରେ ଭଜା ହଉଛି ନା? ସିଝିଲାଣି କହୁଛି, ସିଝିନାହିଁ।
ସିଝିନି, ମୁଁ ଖାଇବିନି।
ନ ଖା, ଉପାସ ରହିଯା। ତେଲରେ ଭଜା ହଉଛି। ଏଠି କଲରା ଆଳୁ ଜରିଗଲାଣି। ରୋଷେଇ ଘରେ ଆସିଛୁ, କ'ଣ ରୋଷେଇ କରିବୁ? ହେଁ, ଠିକ୍ ଅଛି, ମୁଁ ଯାଉଛି, ତୁ ରୋଷେଇ କରି।
ଯାଅ और मेरा ଆଉ ମୋର ଯେତେ ହୋମୱାର୍କ ଅଛି ସବୁ କମ୍ପ୍ଲିଟ୍ କରିବ।
ହଁ, ମୁଁ ହୋମୱାର୍କ କରିଦେଉଛି, ତୁ ରୋଷେଇ କରି। ହେଲା, ହାତରେ ଲାଗିଯିବ।
ଲାଗିବନି, ମୁଁ ବଡ଼ ହେଇଗଲିଣି।
ଝିଅ ବଡ଼ ହେଇଗଲାଣି, ଏବେ ରୋଷେଇ ବାସ କରିବ ଏବେ।
ମୁଁ କରିବିନି, ମୁଁ ଖେଳିବି।
ଛାଡ଼ି ଯା, ଯା ଖେଳିବୁ ଯା, ହାତ ଲାଗିଯିବ।
ବନିଗଲାଣି, ଚାଲ ଖାଇବା। Plate, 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 bye plate.
Friends, ମୋ ଝିଅ ଆସିଥିଲା ରୋଷେଇ କରିବା ପାଇଁ। ଆଉ ରୋଷେଇ କଥା କହିନି, ଦୌଡ଼ିକି ପଳେଇଲା, ଆସିଲା ଫେରେ। କିଛି କହିବୁ? କିଛି କହିବାର ନାହିଁ। ମୁଁ କହିଲି ହିନ୍ଦୀ କହନା, ଓଡ଼ିଆ କହ। ସେଇ ଲାଗି ସେ ମାନେ ଟ୍ରାନ୍ସଲେସନ୍ କଲା ଭଳିଆ ହିନ୍ଦୀ କହୁଛି। ହିନ୍ଦୀ ସରି, ଟ୍ରାନ୍ସଲେସନ୍ ଭଳିଆ ଓଡ଼ିଆ କହୁଛି। ଆଉ ହିନ୍ଦୀ ମାନେ ହିନ୍ଦୀ ତ ଭଲ ପୁରା ପରଫେକ୍ଟ, ଓଡ଼ିଆରେ କହିପାରିବ ନା ଠିକ୍ ସେ କହିବ, ସେଇଭଳିଆ ଟ୍ରାନ୍ସଲେସନ୍ ଭଳିଆ କରି କହିବ। ପାଟି ଲକ୍। ଜଣେ ଜଣେ ପଢୁଛି, ତୁ ଏମିତି ଡିଆଁ ଡେଇଁ କାହିଁ କରୁଛୁ?
ମୁଁ ଖେଳିବି, ମୋର ପାଠ ହେଇଗଲା।
ପଢି ତୁ କି ପାଠ ହେଇଗଲା? ସେ ସେତିକି ଲେଖିଥିଲୁ, ହେଇଗଲା?
ନା, ମୁଁ ହିନ୍ଦୀ ପଢିଲି, ହିନ୍ଦୀ ଲେଖି, ହଁ, ହିନ୍ଦୀରେ ମନେ ଆସିଲା।
ସିଏ ତ ଚୁପଚାପ ବସୁଛି, ରାଗୁଥିଲା, ମାଡ଼ ଖାଇଲା ଦିଟା, ବସିକି ଚୁପଚାପ ଲେଖୁଛି। ହେଲା, ତୋର କମ୍ପ୍ଲିଟ୍ ହେଲେ ଉଠିବୁ, ହେଲା ଅଙ୍କିତ?
बुलाएंगे।
ଆଚ୍ଛା, ଠିକ, ବୁଲାଇବୁ।
पढ़ाई करती है।
ହଁ, ମସ୍ତ ହେଇଛି ଏଇଟା। ଏଟା ସକାଳେ କରୁଥିଲୁ ନା?
ହଁ।
ହଁ, ଠିକ ଅଛି।
ପିକ୍ଚର ଏଟା।
ଠିକ ଅଛି, ଆମର ପାଠ ପଢ଼ି ହେଲା, ପାଠ ପଢ଼ି କ୍ଲାସରେ ଫାଷ୍ଟ ହବୁ, ମନିଟର ବନିବୁ।
ମୁଁ ମନିଟର କ୍ଲାସର।
ହେଁ?
ମୁଁ।
ତୁ କି monitor?
Ladder monitor.
Ladder monitor. ତୁ ଅଙ୍କିତ, ତୁ କି ମନିଟର? ହେଁ, କିଛି ମନିଟର ନୁହଁ, ପାଠ ପଢ଼ି ମନିଟର ବନିବୁ। ଅଙ୍କିତ, ଖାଇବା ଜିନିଷ ଭଲ ଲାଗୁଛି? ସବୁବେଳେ ଅଙ୍କିତ ରାଗିଲା। ଚିଲେଇଲୁ କାହିଁ ଅଙ୍କିତ? ଅଙ୍କିତ, ଚିଲେଇ କାହିଁ କଥାବାର୍ତ୍ତା କଲୁ? ମୁଁ ତୋତେ ଭଲରେ ପଚାରୁଛି, ତରକାରୀ, ଡାଲି ଆଉ ପୋଇ ଆଳୁ ଯେଉଁ କହୁଛୁ ନା, ଇଙ୍କ ଭଲ ହେଇଛି? ଭଲ ହେଇଛି। ଆଉ ସେଥିରେ ହଁ କହିପାରୁନୁ। ଗୁଡି, ତୋର ପାଟି ଖୋଲୁନି। ସିଏ ଯଦି ନ କହୁଛି ନା ଚିଲେଇ କହୁଛି, ଆଉ ତୁ ଯଦି ମାନେ କହିବୁ, ମାନେ ସେ ହାତ ଗୋଟେ ଆଙ୍ଗୁଠିଟା ଦେଖେଇ ଦଉଛୁ ନା। ତୁ କଲରା ଖାଉଛୁ? ଆଉ କଲରା ଆଳୁ, କଲରା ଆଳୁ ବାଛି ଖାଉଛୁ। ଅଙ୍କିତ, କଲରା ଖାଉନୁ ଅଙ୍କିତ?
ତୋ ପାଇଁ ସ୍ପେଶାଲି କଲରା ରଖିଛି ସ୍ପେଶାଲି।
Special, specially. ହଁ, ମୋବାଇଲ ବନ୍ଦ କର, ଖାଇବା ପ୍ରତି ଧ୍ୟାନ ଦେ। ଖାଇଦେ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ଖାଇଦିଅ। ଅଙ୍କିତ, ଚାଲ, ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଯିବା। ଜଲ୍ଦି ପିଇ, 7:10 ହେଇଗଲାଣି।
ग्लूकॉन डी पीते हैं।
ଅଙ୍କିତ, ଛାଡ଼ି ଦେ, ଛାଡ଼ି ଦେ, ନେଇଥାଉ, ନେଇଥାଉ ସେମିତି।
कितना लेगा? 5 चम्मच ले लिया।
ଅଙ୍କିତ, ଜଲ୍ଦି ଚାલો।
अरे, मुझे तो लेने दो, हम क्या नहीं पिएंगे।
ଇଏ ବୋଧେ ଟ୍ୟୁସନ୍ ଯିବ ନା ବୋଧେ? ନା, ଟ୍ୟୁସନ୍ ଯିବୁନି?
चाट लिया। अच्छा, झूठा गया। अब हम मेरे को क्या करें, झूठे चम्मच घुसाएंगे? हाँ?
ଠିକ ଅଛି, ପୁରୀ ଦେଖିଛି ନାହିଁ।
दो झूठे चम्मच दे।
ଅଙ୍କିତ, ଟାଇମ୍ ହେଇଗଲାଣି ନା, ଯିବୁନି ଟ୍ୟୁସନ୍? ଅଙ୍କିତ, ଚାଲ।
चल रहा है।
ଜଲ୍ଦି ପିଅ ନା।
बाय।
ଅଙ୍କିତ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିକି ଘରେ ପଢ଼ାପଢ଼ି କଲାଣି। ପାଠ ପଢ଼ିବାର ବହୁତ ତାର ମୁଡ୍ ଅଛି। ଦେଖନ୍ତୁ କୋଉ ଷ୍ଟାଇଲର ବସିଛି ଅଙ୍କିତ। ଏଇଭଳିଆ ପାଠ ପଢ଼ନ୍ତି? ଟ୍ୟୁସନ୍ ଯାଇଥିଲେ ଏଇଭଳିଆ ବସିଥିଲୁ? ଆଉ ଠିକ୍ ସେ ବସି।
ଆସି ଟ୍ୟୁସନ୍ ପଢ଼ିକି ଆସିଲା ଆଉ ଆସି ଘରେ ପଢ଼ୁଛି, କାରଣ ସ୍କୁଲ ପାଠ ବି ରହୁଛି। ଆଜି ତ ସ୍କୁଲ ଛୁଟି ଥିଲା, କିନ୍ତୁ ବାକି ଯେଉଁ ପଢ଼ା, ମାନେ ପାଠ ତ ଏମିତି ପଢ଼ିବାକୁ ପଡ଼ିବ, ସେଥିପାଇଁ ଆସି ଟ୍ୟୁସନ୍ ଆସି ବସି ପଢ଼ିଲା, ଟାଇମ୍ ଅଛି। ଆଉ ଏଠି ସୁହାନୀ ଚେୟାର ଉପରେ ବସି ପଢ଼ୁଛି।
प्रॉब्लम हो रहा है देखने के लिए।
ପ୍ରୋବ୍ଲେମ୍ हो रहा है କହୁଛି, ମୋତେ ପ୍ରୋବ୍ଲେମ୍ ହେଉଛି ଚେକା ବସିକି ପଢ଼ିଲେ, ସେଥିପାଇଁ ସେ ସେଇଭଳିଆ ବସିକି ପଢ଼ୁଛି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ।
ବାଏ।